ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ବିଏସ୍ପି। ଆଗାମୀ ନିର୍ବାଚନରେ ଏକୁଟିଆ ଲଢ଼ିବ ମାୟାବତୀଙ୍କ ଦଳ। ଅଧିକ ଖର୍ଚ୍ଚରୁ ଦୂରେଇ ରହି ନିର୍ବାଚନ ପ୍ରଚାର କରିବାକୁ ପରାମର୍ଶ। ଦଳୀୟ କର୍ମକର୍ତ୍ତାଙ୍କ ସହ ମାୟାବତୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବହୁଜନ ସମାଜ ପାର୍ଟିର ମୁଖ୍ୟ ମାୟାବତୀ ମଲ୍ ଆଭେନ୍ୟୁରେ ଥିବା ପାର୍ଟି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ତଥା ଦଳର ଅନ୍ୟ କାର୍ଯ୍ୟାଳୟର ଅଧିକାରୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଏହି ସମୟରେ ଦଳର ଜିଲ୍ଲା ସଭାପତି ତଥା କାର୍ଯ୍ୟାଳୟର ଅଧିକାରୀମାନଙ୍କୁ ପରାମର୍ଶ ଦେବାବେଳେ ସେ କହିଛନ୍ତି, ଅଧିକ ଖର୍ଚ୍ଚରୁ ଦୂରେଇ ରହି ଆମକୁ ନିର୍ବାଚନ ପ୍ରଚାର କରିବା ପାଇଁ ପଡ଼ିବ। ୟୁପିରେ କାହା ସହିତ ଏକ ମେଣ୍ଟ ଗଠନ କରିବାର କୌଣସି ଆବଶ୍ୟକତା ନାହିଁ। ବାସ୍ତବରେ ବହୁଜନ ସମାଜ ପାର୍ଟିର ସୁପ୍ରିମୋ ମାୟାବତୀ ଆଗାମୀ ଲୋକସଭା ତଥା ଅନେକ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରଣନୀତି ପ୍ରସ୍ତୁତ କରିବାକୁ ବୁଧବାର ଦିନ ଲକ୍ଷ୍ନୌରେ ଦଳର ସମସ୍ତ କର୍ମକର୍ତ୍ତାଙ୍କର ଏକ ବୈଠକ ଡକାଯାଇଥିଲା। ବୈଠକ ଚାଲିବା ସମୟରେ ମାୟାବତୀ କହିଛନ୍ତି ଯେ ଦଳକୁ କୌଣସି ମେଣ୍ଟର ଆବଶ୍ୟକତା ନାହିଁ। ଅନ୍ୟ କୌଣସି ଦଳ ସେମାନଙ୍କର ଭୋଟ ସ୍ଥାନାନ୍ତର କରିବା ପାଇଁ ସକ୍ଷମ ନୁହନ୍ତି। ସେଥିପାଇଁ କୌଣସି ପାର୍ଟି ସହ ହାତ ମିଶାଇବା ବା ମେଣ୍ଟ କରିବାର ଆବଶ୍ୟକତା ନାହିଁ। ଏହି ସମୟରେ ମାୟାବତୀ ନିଜ ନେତାମାନଙ୍କୁ କହିଥିଲେ ଯେ ବଡ଼ କାର୍ଯ୍ୟକ୍ରମ ପରିବର୍ତ୍ତେ ଛୋଟ ଛୋଟ ସଭା ଆୟୋଜନ କରି ଦଳର ଜନତାଙ୍କୁ ମଜବୁତ କରନ୍ତୁ। ପ୍ରତ୍ୟେକ ଗାଁ ଦଳର ନୀତି ଆପଣାଇବାକୁ ଶରୀର, ମନ ଏବଂ ଅର୍ଥ ସହିତ ଏକଜୁଟ ହେବାର ଆବଶ୍ୟକତା ରହିଛି। 2024 ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ ରହିଛି। ଏହି ବୈଠକରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସତୀଶ ଚନ୍ଦ୍ର ମିଶ୍ର, ବିଏସ୍ପି ରାଜ୍ୟ ସଭାପତି ବିଶ୍ୱନାଥ ପାଲ, ବିଧାୟକ ଉମାଶଙ୍କର ସିଂ, ଏମ୍ଏଲ୍ସି ଭୀମରାଓ ଆମ୍ବେଦକର, ଦଳର ପୂର୍ବତନ ସାଂସଦ, ବିଧାୟକ, ଜିଲ୍ଲା ସଭାପତିମାନେ ଯୋଗ ଦେଇଥିଲେ। ସୂଚନା ଥାଉ ଯେ ମାୟାବତୀ ସମାଜବାଦୀ ପାର୍ଟି ସହିତ ମିଳିତ ଭାବେ 2019 ଲୋକସଭା ନିର୍ବାଚନ ଲଢ଼ିଥିଲେ। ଏହି ସମୟରେ ବିଏସ୍ପି 10ଟି ଆସନ ଜିତିଥିବା ବେଳେ ସପା ମାତ୍ର 5ଟି ଆସନରେ ବିଜୟ ଲାଭ କରିଥିଲା। ତେବେ ନିର୍ବାଚନ ଶେଷ ହେବା ମାତ୍ରେ ଏହି ମେଣ୍ଟ ଭାଙ୍ଗି ଯାଇଥିଲା। Report, rising Odisha.